ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଲଗାଣ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ପ୍ରଖର ପାଣି ସ୍ରୋତରେ ଭାସିଗଲେ ଯୁବକ। ଭିଡିଓ ଦେଖି ଲୋକେ ଭୟଭୀତ। ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଶତ୍ରୁ ଦେଶ ପାକିସ୍ତାନ। ହମଲା ପାଇଁ ଟ୍ରେନିଂ ଦେଉଛି ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ବରିଷ୍ଠ ଅଧିକାରୀ। ଗୁଇନ୍ଦା ବିଭାଗ ଦେଲା ସୂଚନା। ବିକଳାଙ୍ଗ ଅବସ୍ଥାରେ ରୋଜଗାରିଆ ପୁଅ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ କଲେ ପ୍ରଶାନ୍ତ ମା। ବାଣପୁର ବନ ବିଭାଗ ହେଫାଜତରେ ଥିବା ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। କାଠଚୋର ସନ୍ଦେହରେ ବାଣପୁର ବନ ବିଭାଗ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ବ୍ୟକ୍ତି ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରୁଛି ଲଘୁଚାପ। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ତେଲେଙ୍ଗାନାର ଅନେକ ସ୍ଥାନରେ ଲଗାତାର ବର୍ଷା ଯୋଗୁଁ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦରେ ବର୍ଷାର ତାଣ୍ଡବ ଦେଖାଦେଇଛି। ଭୀଷଣ ବର୍ଷା ଯୋଗୁଁ ରାସ୍ତା ଓ ତଳିଆ ଅଞ୍ଚଳରେ ପାଣି ଭରି ଯାଇଥିଲା। ତେବେ ବର୍ଷାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭାଇରାଲ ଭିଡିଓରେ ବର୍ଷାର ଭୟାବହତା ଦେଖିବାକୁ ମିଳିଛି। କେଉଁଠି ବର୍ଷା ପାଣିରେ ବାଇକ୍, କାର ଭାସି ଯାଉଛି ତ ପୁଣି କେଉଁଠି ପାଣି ସ୍ରୋତ ମଣିଷକୁ ଭସାଇ ନେଉଛି। ଫଲକନୁମା ନିକଟରେ ବରକ୍ସର ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ପ୍ରଖର ପାଣି ସ୍ରୋତରେ ଜଣେ ବ୍ୟକ୍ତି ଭାସି ଯାଉଥିବା ଦେଖିବାକୁ ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରାଯାଇଛି। ବ୍ୟକ୍ତି ଜଣକ ଭାସି ଯାଉଥିବା ବେଳେ ରାସ୍ତାରେ ଥିବା ଏକ ଖୁଣ୍ଟକୁ ଧରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପାଣି ସ୍ରୋତ ଏତେ ପ୍ରଖର ଥିଲା ଯେ ସେ ଖୁଣ୍ଟକୁ ଧରି ପାରିନାହାନ୍ତି। ତାଙ୍କ ହାତ ଖସିଯାଇଛି। ଆଉ କିଛି ଲୋକ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଅପିଲ କରିଥିବା ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଏହାପରେ ତାଙ୍କୁ ବଞ୍ଚାଇବାକୁ ଟାୟାର ଦିଆଯାଇଥିଲା। ତେବେ 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ପୁରା ସହର ଜଳମଗ୍ନ ହୋଇଯାଇଛି। Bureau report, DTV Odia. ଆଗକୁ ଅନେକ ପର୍ବପର୍ବାଣୀ ରହିଛି। ଏ ସମୟରେ ସାମ୍ପ୍ରଦାୟିକ ବିଭାଜନ ପାଇଁ ଯୋଜନା ଚାଲିଛି। ଆଉ ଏହି ଯୋଜନା କରୁଛି ଶତ୍ରୁ ଦେଶ ପାକିସ୍ତାନ। ଏ ଦେଶ ଜମ୍ମୁ କାଶ୍ମୀରରେ ହିନ୍ଦୁ ଧର୍ମାବଲମ୍ବୀ ଜନବସତି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି। ଏନେଇ ଗୁଇନ୍ଦା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆତଙ୍କବାଦୀ ସଂଗଠନ ଅଲବଦର ଏବଂ ଜୈସେ ଏ ମହମ୍ମଦ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେଉଛି। ପିଓକେରେ ମୁଜାଫରବାଦରେ ଏହି ଟ୍ରେନିଂ ଚାଲିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ବରିଷ୍ଠ ଅଧିକାରୀ ଆତଙ୍କିକ ହମଲା ପାଇଁ ଟ୍ରେନିଂ ଦେଉଥିବା ସୂଚନା ରହିଛି। ତେବେ ଚଳିତ ମାସରେ ଏଯାବତ୍ ଭାରତୀୟ ସେନାକୁ ଦୁଇଥର ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛନ୍ତି। ଏଥିସହ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ଭାରତୀୟ ସେନା। Bureau report, DTV Odia. ବିକଳାଙ୍ଗ ଅବସ୍ଥାରେ ରୋଜଗାରିଆ ପୁଅ, ଜୀବନକୁ ଦୁର୍ବିସହ କରିଦେଇଛି ଶରୀରର ଅସୁସ୍ଥତା। ପରିବାର ଚଳାଇବାକୁ କରୁଛନ୍ତି ସଂଗ୍ରାମ। ଏ ହେଉଛନ୍ତି ଗୋ ବ୍ଲକ ବଡ଼ଲାଙ୍ଗ ପଞ୍ଚାୟତର ପ୍ରଶାନ୍ତ ଲେଙ୍କା। କଲିକତାରେ ରହି କାମ କରୁଥିଲେ, କିନ୍ତୁ କାମ କରୁଥିବା ସମୟରେ ତଳେ ପଡ଼ିଯିବାରୁ ଦୁଇ ଗୋଡ଼ ଭାଙ୍ଗି ବିକଳାଙ୍ଗ ଅବସ୍ଥାରେ ଏବେ ଅଛନ୍ତି। ଦୀର୍ଘ 12 ବର୍ଷ ହେବ ସେ ଦୁଃଖରେ ଦିନ କାଟୁଛନ୍ତି। ପାଖରେ ଯେଉଁ ଅର୍ଥ ଥିଲା ତାହା ସମ୍ପୂର୍ଣ୍ଣ ସରିଗଲାଣି। ତେବେ ଚିକିତ୍ସା କରିବାକୁ ଏବେ ଅର୍ଥର ଅଭାବ ଦେଖାଦେଇଛି। ତେଣୁ ପ୍ରଶାନ୍ତଙ୍କ ମା ଅନୁରୋଧ କରିଛନ୍ତି, ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା ତେବେ ରୋଜଗାରିଆ ପୁଅକୁ ଭଲ କରିପାରନ୍ତେ।
ପ୍ରଶାନ୍ତ ଲେଙ୍କା ଆମ ଗାଁର, ସେ ଜଣେ ଓବିଡିଏଣ୍ଟ ପିଲା ଥିଲା। ପିଲାବେଳୁ ଭାରି ସ୍ମାର୍ଟ। ଷ୍ଟ୍ରକ୍ଚର ଲାଇନ୍ କାମରୁ ପଡ଼ି ତାର ସ୍ପାଇନାଲ୍ କର୍ଡ଼ଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେ ବର୍ତ୍ତମାନ ପଙ୍ଗୁ ଅଥର୍ବ କହିଲେ ଚଳେ। ଆମେ ତାକୁ ଭତ୍ତା ଦେଇଦେଇଛୁ 700 ଟଙ୍କା ନା, ସେ ସରକାରୀ ଭତ୍ତା ପାଉଛି। କିନ୍ତୁ ଜଣେ ଲୋକ 700 ଟଙ୍କାରେ ଯେ ସମ୍ଭବ ତା କେବେ ଇଏ ନୁହଁ। ତେଣୁ ଯଦି ସରକାରଙ୍କ ତରଫରୁ ତାକୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ହୁଏତ ସେ ଭବିଷ୍ୟତରେ ଷ୍ଟାଣ୍ଡ ଷ୍ଟିଲ୍ ସେ ନିଜ କର୍ମ ବି କରିପାରିବ।
କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନ ବିଭାଗ ହେଫାଜତରେ ଥିବା ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। କାଠଚୋର ସନ୍ଦେହରେ ବାଣପୁର ବନ ବିଭାଗ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ମୃତକ ଜଣକ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଲ ଗାଁର ବଳଭଦ୍ର ବେହେରା ବୋଲି ଜଣାପଡ଼ିଛି। କିନ୍ତୁ ବଳଭଦ୍ରଙ୍କୁ ବନ ବିଭାଗ କର୍ମଚାରୀ ପିଟି ପିଟି ମାରିଦେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ତାଙ୍କର ମୃତ୍ୟୁକୁ ନେଇ ବାଣପୁର ମେଡିକାଲରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ଆଜି ଧାରଣା ଦେବା ସହ ପାଟିତୁଣ୍ଡ କରିଛନ୍ତି। ଫଳରେ ଆଜି ଖୋର୍ଦ୍ଧା HRPC DSP Om Prakash Patra, Balugaon SDPO Suresh Kumar Das, Banapur IIC Sanjay Patnaik, Banapur ତହସିଲଦାର ମନୋଜ ବେହେରା ଓ ବାଣପୁର, ବାଲୁଗାଁ ଏବଂ ଟାଙ୍ଗୀ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଣ୍ଡଗୋଳ ଆଶଙ୍କାରେ ବାଣପୁର ମେଡିକାଲର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ବନ ବିଭାଗର କହିବା ଅନୁଯାୟୀ, ଗତକାଲି ରାତିରେ ଧୁଆନଳୀ ସେକ୍ସନ ବନ କର୍ମଚାରୀଙ୍କ ପାଟ୍ରୋଲିଂ ସମୟ ତିନି ଗୋଟି କାଠ ଗଣ୍ଡି ସହ ବଳଭଦ୍ର ଧରାପଡ଼ିଥିଲେ ଏବଂ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିଲେ।
ଚାମଣା ପାହାଡ଼ରୁ ଧରି ବନ ବିଭାଗ କର୍ମଚାରୀ ବିଟ୍ ହାଉସ୍ ନେଇଥିଲେ। କୌଣସି କାରଣରୁ ବଳଭଦ୍ରଙ୍କ ଶରୀର ଅସୁସ୍ଥ ହେବାରୁ ପ୍ରଥମେ ନୀଳାଦ୍ରି ପ୍ରସାଦ ଡାକ୍ତରଖାନା ଏବଂ ପରେ ବାଣପୁର ଡାକ୍ତରଖାନାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବାଣପୁର ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ କହିଛି। ତେବେ ଅପରପକ୍ଷରେ ଖୋର୍ଦ୍ଧା ଡିଏଫ୍ଓ ସୌମ୍ୟ ସାମନ୍ତରାୟଙ୍କୁ ପଚାରିବାରୁ ସେ ପ୍ରଥମେ ମୃତ ବ୍ୟକ୍ତିଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି। ତେବେ ରିପୋର୍ଟ ନ ଆସିବା ଯାଏ ସେ କିଛି କହିପାରିବେ ବୋଲି ପ୍ରକାଶ କରିଥିଲେ। ଅନୁରୂପ ଭାବେ ବାଲୁଗାଁ ଏସ୍ଡିପିଓ ମଧ୍ୟ ସମାନ ଉତ୍ତର ରଖିଛନ୍ତି। ତେବେ ଖବର ନେବା ପର୍ଯ୍ୟନ୍ତ ବଳଭଦ୍ରଙ୍କ ପରିବାରବର୍ଗ ବନ ବିଭାଗ ବିରୋଧରେ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ତତ୍ପର ହେଉଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି।
ମୋ ସ୍ୱାମୀକି ବାଡ଼େଇକି ମାରି ଦେଇଛନ୍ତି।
କିଏ ବାଡ଼େଇକି ମାରିଛି?
ଡିପାର୍ଟମେଣ୍ଟ ମାରିକି ବାଡ଼େଇକି ମାରିଛନ୍ତି।
କେବେ?
କାଲିଠୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଦୈତାରୀ ଥାନା ରେବଣା ପଲାସ ପାଲ ଅନ୍ତର୍ଗତ ବାଙ୍ଗୁରୁଶୁଣି ଗ୍ରାମର ରାଜାବାସ ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ସାହିର ଜୟପାଲ ପୂର୍ତ୍ତି ଓ ତାଙ୍କ ସ୍ତ୍ରୀ ମିସ୍ତ୍ରୀ କାମ କରିବା ପାଇଁ ଗତ 9 ତାରିଖ ଦିନ ସେ ପଞ୍ଚାୟତ ଅନ୍ତର୍ଗତ ସାନସିଆଡିଆମାଲ ଗ୍ରାମର ମଦନ ମହାନ୍ତ ଘରକୁ କାମ କରିବା ପାଇଁ ଯାଇଥିବା ବେଳେ କାମ କରୁଥିବା ସମୟରେ ହଠାତ୍ ବୋମା ବିସ୍ଫୋରଣ ଶବ୍ଦ ହୋଇଥିଲା। କିଛି ସମୟ ପରେ ଜୟପାଲ ପୂର୍ତ୍ତି ମେଟାଲିଂ କରୁଥିବା କୋଠରୀରୁ ରକ୍ତ ଜୁଡୁବୁଡୁ ହୋଇ ବାହାରକୁ ଆସି ମୁମୂର୍ଷୁ ଅବସ୍ଥାରେ ବେହୋସ ହୋଇଯାଇଥିଲେ ବୋଲି ପାଖରେ କାମ କରୁଥିବା ଲୋକମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୁମୂର୍ଷୁ ହୋଇ ପଡ଼ିଥିବା ଜୟପାଲଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନେବା ପରିବର୍ତ୍ତେ ତାଙ୍କ ବଡ଼ ପୁଅ ଡବର ପୂର୍ତ୍ତିକୁ ଡକାଇ ଘର ମାଲିକ କହିଥିଲେ କି ତୁ ମିଛ ନ କହିଲେ ତୋ ବାପାଙ୍କୁ ମେଡିକାଲରେ ଚିକିତ୍ସା କରାଯିବ ନାହିଁ। ତେବେ ବୋମା ବିସ୍ଫୋରଣ ନ କହି ଭାଡ଼ାରୁ ଖସି ପଡ଼ିଲେ ବୋଲି କହିଲେ ତୋ ବାପାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବ ବୋଲି କହିଥିଲେ। ତେବେ ପୁଅ ବାପାର ଜୀବନ ବଞ୍ଚାଇବାକୁ ଯାଇ ଡାକ୍ତରଖାନାରେ ଭଡ଼ରୁ ପଡ଼ି ବାପାର ଏଭଳି ଅବସ୍ଥା ହୋଇଛି ବୋଲି ପ୍ରକାଶ କରିଥିଲେ। ହରିଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବାର କିଛି ଘଣ୍ଟା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ସତ୍କାର କରିବା ପରିବର୍ତ୍ତେ ପ୍ରକୃତ ସତ୍ୟ ପଦାକୁ ଆଣିବା ଓ ପରିବାର ଲୋକ ନ୍ୟାୟ ପାଇବା ପାଇଁ ଦୈତାରୀ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଏନେଇ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ନ ମିଳିବାରୁ 4 ଦିନ ହେଲା ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 4 ଦିନ ପଡ଼ି ରହିଥିବା ଦ୍ୱାରା ମୃତ ଜୟପାଲର ପୁଅ ଗ୍ରାମର କିଛି ଲୋକ ଥାନାକୁ ପୁଣି ନ୍ୟାୟ ମାଗିବା ପାଇଁ ଯାଇଥିଲେ। ତେବେ ଦୈତାରୀ ଥାନା ଆଇଆଇସି ତୁଳସୀ ମଞ୍ଜରୀ ଭୂୟାଁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହି ମୃତଦେହକୁ ସତ୍କାର କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ଗତ 12 ତାରିଖ ଦିନ ସନ୍ଧ୍ୟା ସମୟରେ ମୃତଦେହକୁ ସତ୍କାର କରାଯାଇଥିଲା। ତେବେ ଏବେ ଖାଲି ଦେଖିବାକୁ ବାକି ରହିଲା ଏ ଗରିବ ପରିବାରକୁ ନ୍ୟାୟ କେବେ ମିଳୁଛି ଓ ପ୍ରଶାସନିକ ଅଧିକାରୀମାନେ କେବେ ଦୃଷ୍ଟି ଦେଉଛନ୍ତି।
ସେମାନେ ମିଛ କଥା ଶିଖେଇଲେ ଯେ ତୋ ବାପା ବ୍ଲାଷ୍ଟିଂରେ ମରିନାହିଁ, ତୁ ବାଡ଼ାରେ ମରିଛି ବୋଲି, ତ ତୁ ସେଇଠି ମେଡ଼ିକାଲରେ କହିବୁ ହେଲେ ଯାଇକି ତୋ ବାପା ବଞ୍ଚିବ ବୋଲି କହିଲେ, ନହେଲେ ମେଡ଼ିକାଲରେ ଆଡ଼ମିସନ୍ ହେଇପାରିବ ନାହିଁ, ଏମିତି ମୋତେ କହିଲେ। ଯେମିତି ମୁଁ ତ ଡରିଗଲି, ମୁଁ ତ ପାଠ ପଢ଼ା କିଛି ପଢ଼ିନାହିଁ, ମୁଁ ତ ମୂର୍ଖ ଲୋକଟିଏ, ମୁଁ ଦସ୍ତଖତ ବି କରିପାରେ ନାହିଁ। ତାପରେ ମୁଁ ଡରିକିନା କହିଲି ନାଇଁ, ଯଦି ସେମିତି ମୁଁ ବି ସେମାନେ କହିଲେ ଯେମିତି, ସେମାନେ ତ କିଛି ଶିକ୍ଷାତିଆ ଲୋକ, ମୁଁ ସେ ତାଙ୍କ କଥାରେ ଗଲି, ମୁଁ ତ ଜାଣିନାହିଁ ନା ଆଜ୍ଞା। ତାପରେ ମୁଁ ତାଙ୍କ କଥାରେ ଯାଇକି ମିଛ କଥାଟେ କହିଲି ଆଉ।
ଘଟଗାଁରୁ ରାଜେଶ ପୃଷ୍ଟିଙ୍କ ରିପୋର୍ଟ, DTV Odia. Konark ପୋଲିସକୁ ମିଳିଛି ବଡ଼ ସଫଳତା। କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ ମଲ୍ଲିକ 10 ଜଣିଆ ଟିମ୍ ସହ 4ଟି ମୋଟରସାଇକେଲ ଗ୍ୟାରେଜରେ ଚଢ଼ାଉ କରି 4ଟି ବାଇକ୍ ସହ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଦୀର୍ଘଦିନ ହେବ କୋଣାର୍କ ଓ ଆଖପାଖ ଅଞ୍ଚଳରେ ଅନେକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି କୋଣାର୍କ ପୋଲିସ ଏକତ୍ର କୋଣାର୍କରେ ଥିବା 4ଟି ବାଇକ୍ ଗ୍ୟାରେଜରେ ଚଢ଼ାଉ କରିଥିଲେ ଓ ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ତେବେ 4 ଜଣଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଏଠାରେ ଚୋରମାନେ ଗାଡ଼ିଗୁଡ଼ିକୁ ଚୋରି କରି ଗ୍ୟାରେଜ ଆଣି ବିକ୍ରି କରିବା ପାଇଁ ଯୋଜନା କରୁଥିବା ସମ୍ପର୍କରେ କୌଣସି ସୂତ୍ରରୁ କୋଣାର୍କ ପୋଲିସ ସୁରାକ ମିଳିବା ପରେ କୋଣାର୍କ ପୋଲିସ ଉକ୍ତ ଗ୍ୟାରେଜରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଗ୍ୟାରେଜ ପିଲାମାନଙ୍କୁ ଗିରଫ କରିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ସହର ମଧ୍ୟରେ ରହିଥିବା ଚମ୍ପାପଶି କୋଇଲା ଖଣି ଭୂଗର୍ଭରୁ ହଠାତ୍ ପାଣି ଉଛୁଳି ତାଳଚେର ସହରବାସୀଙ୍କୁ ଆତଙ୍କିତ କରି ପକାଇଛି। ଏହାକୁ ନେଇ ପ୍ରତ୍ୟେକ ମହଲରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ତେବେ ଘଟଣାରୁ ପ୍ରକାଶ ଯେ ତାଳଚେର ପୌର ପରିଷଦ ଅଞ୍ଚଳ ମଧ୍ୟରେ ରହିଥିବା ଚମ୍ପାପଶି ଏନିକି ଲାଇନରୁ ପ୍ରଚୁର ପରିମାଣରେ କୋଇଲା ଉତ୍ତୋଳନ ପରେ ସେହି ଅନୁପାତରେ ବାଲି ଭର୍ତ୍ତି କରାଯାଇନଥିବାରୁ ସମଗ୍ର ତାଳଚେର ସହର ଭୂଗର୍ଭ ଆଜି ଫମ୍ପା ଅବସ୍ଥାରେ ରହିଛି। ଏ ଖଣିଟି ସୁଚାରୁ ରୂପେ ଚାଲି ଆସୁଥିଲା, ମାତ୍ର ସେହି ସମୟରେ ତାଳଚେର ରାଣୀ ପାର୍କର ଦୁଇଟି ସ୍ଥାନରେ ଖଣି ମଧ୍ୟକୁ ସୁଡ଼ଙ୍ଗ କରାଯାଇ ବାଲି ଭର୍ତ୍ତି କରାଯାଉଥିଲା। ଏଥିସହ ଏହି ଭୂଗର୍ଭସ୍ଥିତ ଏହି କୋଇଲା ଖଣିରେ କେତେବେଳେ ନିଆଁ ଜଳୁଥିବା ବେଳେ ଆଉ କେତେବେଳେ ସ୍ଥଳେ ଭୟାନକ ଭାବେ ପାଣି ମାଡ଼ି ଆସୁଥିବା ଅଘଟଣମାନ ନେଇ ସେ ସମୟରେ ସ୍ଥାନୀୟ ଲୋକପ୍ରତିନିଧି ଏହି ଖଣିକୁ ତୁରନ୍ତ ବନ୍ଦ କରିବା ପାଇଁ ବିଦ୍ରୋହର ସ୍ୱର ଉଠାଇଥିଲେ। ଫଳରେ ଏହି ଖଣିରୁ କୋଇଲା ଖନନ ଓ ଉତ୍ପାଦନ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଗଲା, ଯାହାଫଳରେ ଭୂଗର୍ଭସ୍ଥିତ ଫାଙ୍କା ପଡ଼ିଥିବା ସ୍ଥାନଗୁଡ଼ିକରେ ଆଉ ବାଲି ଭର୍ତ୍ତି ହୋଇପାରିଲା ନାହିଁ। କୋଇଲା ଖଣି କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିବା ସହ ବ୍ୟବହୃତ ସମସ୍ତ ସାମଗ୍ରୀ ନେଇ ପଳାଇଥିଲେ। ଏପରି ସ୍ଥଳେ ତାଳଚେର ସହର ଆଗାମୀ ଦିନରେ ଚାଷନଳା ଅବସ୍ଥା କାହିଁକି ଯେ ହେବ ନାହିଁ ବୋଲି ଭୂତତ୍ତ୍ୱବିତ୍ ମହଲରେ ଏବେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଆଲୋଚନା ଜୋର ଧରିଛି। ଏହାକୁ ନେଇ ଧାନବାଦସ୍ଥିତ ଡିଜିଏମ୍ଏସ୍ ପକ୍ଷରୁ ବିଧିବଦ୍ଧ ତଦନ୍ତ କରାଯାଇ ତାଳଚେର ସହରବାସୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ନଚେତ୍ ତାଳଚେର ସହରବାସୀଙ୍କୁ ବିପଦକୁ ଠେଲି ନ ଦେଇ ଏମସିଏଲ୍ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରି ଅନ୍ୟ କୌଣସିଠାରେ ପୁନଃ ଥଇଥାନ କରିବା ପାଇଁ ବିଭିନ୍ନ ମହଲରେ ମଧ୍ୟ ମତ ପ୍ରକାଶ ପାଉଛି।
ଏ ଯେଉଁ ଭୂଗର୍ଭ କୋଇଲା ଖଣି ଯୋଗୁଁ ଆଜି ତାଳଚେର ସହର ବିପଦ ମୁଖକୁ ଚାଲିଯାଉଛି। ଏବେ ଯେଉଁ ପାଣି ବାହାରୁଛି, ଆଉ କିଛି ସମୟ ମଧ୍ୟରେ ଏହା ଏକ ଜଳସନ୍ନ ହେଇଯିବ, ଯାହାକି ଅଞ୍ଚଳବାସୀ ପାଇଁ ବିପଦ। କେତେବେଳେ କେଉଁ ମୁହୂର୍ତ୍ତରେ ଯଦି ଅତଡ଼ା ଖସେ ଭିତରୁ, ତାହେଲେ କିଛି ବି ଗୋଟେ ଘଟିପାରେ ସହର ପକ୍ଷରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ୟା ଉପରେ ଦୃଷ୍ଟିପାତ କରନ୍ତୁ। ଏଇ ଯେଉଁ କ୍ଷୟକ୍ଷତି ହେଉଛି, ଆମର ଏଇ ସମଗ୍ର ବିପଦ ମୁଖରେ ଅଛି ଯେଉଁ ସହର, ତାକୁ ଥଇଥାନ ନୀତି କରନ୍ତୁ।
ତାଳଚେର ପାଣି ଆଜିର ବାହାରିନି, ବିଗତ 2006 ମସିହାର ସେଇ ଅବସ୍ଥା। ଆଜି ଯେଉଁ ବାହାରୁଛି ପାଣି, ସେଥିପାଇଁ ପୁରା ଖଣି କର୍ତ୍ତୃପକ୍ଷ ପୁରା ଦାୟୀ ସମ୍ପୂର୍ଣ୍ଣ। ପ୍ରଶାସନ ସେଥିପାଇଁ ତାଙ୍କୁ ଅନୁରୋଧ କରିବା କଥା, ଯେପରି ତାଳଚେରବାସୀ ତାଳଚେର ଏଇ ପାଣି ଭୂଗର୍ଭ କୋଇଲା ଖଣି ମଧ୍ୟରେ ଦବି ନଯାଉ, ବିପଦ ସଂକୁଳ ଅବସ୍ଥାରେ ଯେଉଁ ଅଛି, ସେଥିପାଇଁ କ'ଣ କର୍ତ୍ତୃପକ୍ଷ ଅନୁରୋଧ କରାଯାଉ, କରନ୍ତୁ, ପ୍ରଶାସନ କରନ୍ତୁ, ତାଳଚେରବାସୀ ବି କରନ୍ତୁ, ଯେପରି ତାଳଚେରବାସୀ ସୁରକ୍ଷିତ ରହିବେ ସେଇ ବ୍ୟବସ୍ଥା କରନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମରାମପୁର ଥାନା ଗୌଡ଼ କାଳିଆଖୁଣ୍ଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘରୋଇ କଳିକୁ ନେଇ ଜଣେ ଯୁବତୀ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣା ଅନୁଯାୟୀ ଏମରାମପୁର ଥାନା ଅଧୀନସ୍ଥ ଗୌଡ଼ କଲରାଖୁଣ୍ଟା ଗ୍ରାମର ମହାଦେବ ନାୟକ ଓ ଝିଅ ଶୀତଳ ନାୟକ ଗତକାଲି ସନ୍ଧ୍ୟା 5ଟାରୁ ନିଖୋଜ ଥିଲେ। ପରିବାର ବର୍ଗଙ୍କ କହିବା ଅନୁଯାୟୀ ହରିଜନପଡ଼ାର ଜୈନିକ ପଡ଼ୋଶୀ ମହିଳାଙ୍କ ସହିତ ବଚସା ହୋଇଥିଲା। ମହିଳାଙ୍କ କଥାରେ ଅସୁଅ ହୋଇ ମୃତ ଯୁବତୀ ଜଣକ ଘରୁ କୁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ଜାଣିବା ପରେ ସନ୍ଧ୍ୟା 6ଟା ସମୟରୁ ଅନେକ ଖୋଜାଖୋଜି କରିଥିଲେ। ଚନ୍ଦନ ପେଣ୍ଡା ସମ୍ପର୍କୀୟ ଘରଠୁ ଆରମ୍ଭ କରି ପାଖ ଜଙ୍ଗଲରେ ଖୋଜିଥିଲେ ସାରା ରାତି। ଫଳରେ ଆଜି ସକାଳେ ରେଙ୍ଗାଲିମୁଣ୍ଡା ପାଖ ଜଙ୍ଗଲରେ ପରିବାର ଲୋକେ ଯୁବତୀଙ୍କୁ ଖୋଜୁଥିବା ବେଳେ ଏକ କରିଲା ଗଛ ଡାଳରେ ତାଙ୍କ ଝିଅର ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏହାପରେ ମୃତ ଯୁବତୀ ଜଣଙ୍କର ବାପା ମହାଦେବ ନାୟକ ଏମରାମପୁର ଥାନାକୁ ଯାଇ ଘଟଣା ସମ୍ପର୍କରେ ଜଣାଇବା ପରେ ଏମରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ ଓହ୍ଲାଇବା ସହ ମୃତ୍ୟୁର ପ୍ରକୃତ କାରଣ ଅନୁସନ୍ଧାନ କରୁଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସାଧାରଣରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. 2009 October 13 ତାରିଖ ଦିନ ଚାନ୍ଦୁଆ ବ୍ଲକର ବଣ୍ଡାଭଠାରେ ଏକ ସାଧାରଣ ସଭାରେ ହୋଇଥିଲା ନକ୍ସଲମାନଙ୍କ ବର୍ବୋଚିତ ଗୁଳିକାଣ୍ଡ। ତତ୍କାଳୀନ ସାଂସଦ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ଜୀବନ ବଞ୍ଚାଇବାକୁ ଯାଇ ଶହୀଦ ହୋଇଯାଇଥିଲେ 3 ଜଣ କର୍ତ୍ତବ୍ୟରତ ସୁରକ୍ଷାକର୍ମୀ। ସେମାନେ ଥିଲେ ଏଏସ୍ଆଇ ସ୍ୱର୍ଗତ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ ଓ କନେଷ୍ଟବଳ ଗହ୍ନା ହେମ୍ବ୍ରମ। ତେବେ ଆଜି ବାରିପଦାର ପୋଲିସ ବାହିନୀ ଶହୀଦମାନଙ୍କୁ ଦେଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କୋଭିଡ ନିୟମକୁ ପାଳନ କରି ସ୍ଥାନୀୟ ରିଜର୍ଭ ଅଫିସ ନିକଟରେ ଥିବା 3 ଶହୀଦଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଜିଲ୍ଲା ପୋଲିସ ବାହିନୀ। ଏହି ଅବସରରେ ମୟୂରଭଞ୍ଜ ଏସ୍ପି ପି ସ୍ମିଥ ପରମାର ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୋଲିସ କର୍ମଚାରୀ ଭାବରେ ନିଜ ଜୀବନକୁ ବାଜି ଲଗାଇ ଜନତାଙ୍କ ସେବାରେ ଉତ୍ସର୍ଗୀକୃତ ହୋଇଥିବା ଏହି ଶହୀଦମାନଙ୍କ ବଳିଦାନକୁ ମନେ ପକାଇ ମୟୂରଭଞ୍ଜ ପୋଲିସ ଆଜି ଗର୍ବିତ। ଶହୀଦମାନଙ୍କ ସମସ୍ତ ସୁବିଧା ଅସୁବିଧାରେ ସବୁ ସମୟରେ ମୟୂରଭଞ୍ଜ ପୋଲିସ ସେମାନଙ୍କ ସହିତ ରହିଛି ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
11 ବର୍ଷ ତଳରେ ଆମେ ଆମର 3 ପୁଲିସ ବନ୍ଧୁକୁ ମାଓ ହିଂସାରେ ସେ ଶହୀଦ ହେଇଥିଲେ। ତ ଆଜି ତାଙ୍କର ଶହୀଦ ଦିବସ ଉପରେ ଆମେ ସବୁ ମିଶିକି ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିଛି, ତାଙ୍କର ସାକ୍ରିଫାଇସ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି, ଆଉ ତାଙ୍କର ଫ୍ୟାମିଲିମାନଙ୍କୁ ଆମେ ସବୁ ସାଙ୍ଗରେ ଅଛନ୍ତି, ତାଙ୍କୁ କିଛି ବି ପ୍ରୋବ୍ଲେମ୍ ରହିବ, ସାହାଯ୍ୟ ରହିବ, we all are here. Odisha police, Odisha ଶାସନ, ମୟୂରଭଞ୍ଜ ପୁଲିସ ତରଫରୁ ଆମେ ସବୁ ତାଙ୍କ ସାଙ୍ଗରେ ଅଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମ ହରିହରେଶ୍ୱର ମନ୍ଦିର ଭିତରେ ରହିଛି ପେଚା। ଆଜିକୁ 2 ଦିନ ହେବ ପେଚା ହରିହରେଶ୍ୱର ଶିବ ମନ୍ଦିରରେ କେମିତି ପଶିଲା, ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଚିଲିକା କୂଳବର୍ତ୍ତୀ ଉପକୂଳରେ ଥିବା ହରିହରେଶ୍ୱର ଶିବ ମନ୍ଦିରରେ ପେଚା ରହୁଥିବା ବେଳେ ଲୋକଙ୍କର ସେହି ଶିବ ମନ୍ଦିରରେ ନାହିଁ ନଥିବା ଭିଡ଼ ଲାଗୁଛି। ଲକ୍ଷ୍ମୀଙ୍କ ବାହନ ପେଚା ଶିବ ମନ୍ଦିରରେ ପଶିବା ଗ୍ରାମ ପାଇଁ ଏକ ଅଶୁଭ ଲକ୍ଷଣଦାୟକ। କିନ୍ତୁ ଆଲୋଚନାର ବିଷୟ ଯେ ପେଚା 2 ଦିନ ଧରି ଗ୍ରାମରେ ରହିବା ପରେ କ'ଣ ହୋଇପାରେ, କିଏ କହିପାରିବ? ଏବେ ତାହା ନେଇ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଏହି ସାଧାରଣ ପେଚାଟି ନଈରୀ ଗ୍ରାମର ଜନସାଧାରଣଙ୍କୁ କି ସଂକେତ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଯୋଡ଼ା ବ୍ଲକର 4000ରୁ ଅଧିକ ଟ୍ରକ୍ ମାଲିକକୁ ନେଇ mining area truck owner association ଗଠିତ ହୋଇଥିବା ବେଳେ ଟ୍ରକ୍ଗୁଡ଼ିକ ବିଭିନ୍ନ ଖଣିରୁ ଖଣିଜ ପଦାର୍ଥ ପରିବହନ କରିଥାନ୍ତି। ଯୋଡ଼ା ବ୍ଲକ ଜରିବରା ମୌଜାରେ ଥିବା ଏକ ଲୌହ ଖଣି କାଶ୍ମୀର ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ପରିବହନ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା ଟ୍ରକ୍ଗୁଡ଼ିକୁ ପରିବହନ କରିବାରେ ପାତର ଅନ୍ତର ନୀତି କରୁଥିବା ଅଭିଯୋଗ ହୋଇଛି। ଖଣି ଅଞ୍ଚଳର ଗରିବ ଲୋକ ଜମି ବିକ୍ରି କରି ଟ୍ରକ୍ କରିଥିବା ବେଳେ ପରିବହନ କାର୍ଯ୍ୟ ନ ପାଇ ଆର୍ଥିକ ସ୍ତରରେ କ୍ଷତି ସହୁଛନ୍ତି। କାଶ୍ମୀର ଇଣ୍ଟରନ୍ୟାସନାଲ ଖଣି ସମ୍ମୁଖରେ ଆଜକୁ 10 ଦିନ ହେବ ଖଣି ମାଲିକମାନେ ଧାରଣା ଦେଇ ଅଧିକାର ପାଇବା ଆଶାରେ ବସିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ହସ୍ତକ୍ଷେପ କରିବାକୁ ମାଲିକ ସଂଘ ଦାବି କରିଛି। ନଚେତ ଆନ୍ଦୋଳନ ଭୟାନକ କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ନିଜର ଜମିବାଡ଼ି ବିକ୍ରି କରି ଋଣଗ୍ରସ୍ତ ହୋଇ ସେମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରି ଇଏ ଆମର ଆସୋସିଏସନ୍ ମାଧ୍ୟମରେ ସେମାନେ ଖଣିରେ ପରିବହନ କାର୍ଯ୍ୟରେ ନିଜର ଗାଡ଼ି ନିୟୋଜିତ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରି ଆସୁଥିଲେ। ସେ ଯେତେବେଳେ ନିଜସ୍ୱ ଖଣି ପାଇଲେ, ଆମ୍ଭମାନଙ୍କ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ରଖି ଆମ ଆସୋସିଏସନ୍ର ଗାଡ଼ିକୁ ସେମାନେ ଅଣଦେଖା କରି ବାହାର ଅଞ୍ଚଳରୁ ଗାଡ଼ି ଆଣି ତାଙ୍କର ପରିବହନ କାର୍ଯ୍ୟରେ ନିୟୋଜିତ କରିଛନ୍ତି।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ପ୍ରଶାସନକୁ ହାତରେ ଧରି ମନମାନି କରୁଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାନୀ ପଞ୍ଚାୟତ ଡୁମୁର୍ତ୍ତା ଗାଁରେ ଥିବା ଶକ୍ତି କ୍ରସର। ଏହା ଏକ ପଞ୍ଚାୟତ ରାସ୍ତା। ଏ ରାସ୍ତାଟିକୁ ଗ୍ରାମବାସୀଙ୍କ ଯିବା ଆସିବା ପାଇଁ କରାଯାଇଛି। ଏ ରାସ୍ତାରେ ମାଲ ପରିବହନ ହେବା କଥା ନୁହେଁ, କାହିଁକି ନା ଏହା ଏକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା। ତେବେ ଉକ୍ତ ରାସ୍ତାଟି ଗତ 25/5/2018ରେ ଆରମ୍ଭ ହୋଇ 24/4/2019ରେ ଶେଷ ହୋଇଥିଲା। ତେବେ ବର୍ତ୍ତମାନ ବଡ଼ ବଡ଼ 22 ଚକିଆ ଟ୍ରୋଲର ଗାଡ଼ି ଯିବା ଦ୍ୱାରା ରାସ୍ତାରେ ଜାଗା ଜାଗାରେ ଖାଲ ସୃଷ୍ଟି ହେଲାଣି। ତେବେ କାହା ସ୍ୱାର୍ଥରେ ଡିଡିଏମ୍ ଏହି ଜଙ୍ଗଲ ପଞ୍ଚାୟତ ରାସ୍ତାରେ ମାଲ ପରିବହନକୁ ଅନୁମତି ଦେଉଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁଠି ହଳ ବଳଦ ସବୁ ଚାଲିବା କଥା, ଯେଉଁ ରାସ୍ତାରେ ଛୋଟିଆ ଛୋଟିଆ ଗାଡ଼ି ଚାଲିବା କଥା, ମୋଟରସାଇକେଲ ଚାଲିବା କଥା, ସେଇଠି 22 ଚକିଆ ଟ୍ରଲର ଏବଂ ବଡ଼ ବଡ଼ ଅନ୍ୟାନ୍ୟ ଗାଡ଼ି ଯୋଗୁଁ ସେଇଠି ଟ୍ରାନ୍ସପୋର୍ଟିଂ ପରିବହନ ହେଉଛି। ଏବଂ ଯେଉଁ ଅବସ୍ଥା ଆମର ଏଇ ଯେ ରାଜପଥ ହେଉଛି କି ରାଜ୍ୟ ସରକାର ରାସ୍ତାର ହେଉଛି, ସବୁ ସେଇ ରାସ୍ତା ହିଁ ପରିମାଣରେ ସେଇ ରାସ୍ତା ବି ପାଲଟିଯିବ। ମୁଁ ତ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଯାଇକି ତାକୁ ଯାଞ୍ଚ କରିବ। କିନ୍ତୁ ତାଙ୍କୁ DDM permission ଦେଇଛନ୍ତି ନା ପ୍ରଶାସନିକ ଅଧିକାରୀ କିଏ ପରମିସନ୍ ଦେଇଛନ୍ତି, ତାର ତଥ୍ୟ ଆପଣମାନେ ମିଡ଼ିଆ ଭାଇମାନଙ୍କର ଏଇ ଦ୍ୱାରା ସେଇଟା ବାହାର କରିପାରିବେ ଆଉ ଆପଣମାନେ ସେଇ ତଥ୍ୟକୁ ଯାଞ୍ଚ କରନ୍ତୁ।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲା ଡାବୁଙ୍ଗା ଥାନା ଅନ୍ତର୍ଗତ ଘୁଷୁରାବେଡ଼ା ଗ୍ରାମରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ନେଇ 4 ଜଣ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ 4 ଜଣ ଅତି ଗୁରୁତର ଥିବାରୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଡାବୁଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ସୂଚନାରୁ ଜଣାପଡ଼ିଛି କି ଗ୍ରାମର ହଲଧର ନାୟକ ଏବଂ କୁବେର ନାୟକ ଦୁଇ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଛି। ତେବେ ଗତକାଲି ଛୋଟ ଝଗଡ଼ାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ଆକ୍ରମଣରେ ହଲଧର ନାୟକଙ୍କ ପରିବାର 4 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି।
ଯେଉଁ କୁବେର ନାୟକ ହେଉଛି, ସେ ଛୁରୀ ଧରିଥିଲା, ଆସିକରି ହଲଧର ନାୟକକୁ ହଠାତ୍ ଚାର୍ଜ କରିଦେଲା, ପଡ଼ିଗଲେ। ଆଉ ତାପରେ ଆହୁରି ନୂଆ ପିଲା, ମୁଇଁ ତାର ନାଁ ଜାଣିନାହିଁ, ଗୋବରଲାର ନାଗ ପରିବାର ଜଣେ ପିଲା, ସେ ଶଙ୍କର ନାୟକକୁ ଆସିକରି ସେ ଛୁରୀ ମାରିଦେଲା। ମାରିଦେଇକରି ସେମାନେ ସାଙ୍ଗେ ସାଙ୍ଗେ ସାଇଡ଼୍ ହେଇକରି ପଳାଇଲେ। ଆର୍ ହଲଧର ଗଣ୍ଡଗୋଳ, ସେ ଛୋଟ ପିଲା ଟ୍ୟୁସନ୍ ଯାଇଥିଲେ, ସିଆଡ଼େ କୌଣସି ଗଣ୍ଡଗୋଳ ହେଲା ପରେ ଏ ପ୍ରକାର ସେମାନେ ଜଗିଥିଲେ ଆର୍ ଆସିକରି ମାରିଦେଲେ।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାବିଦ୍ୟାଳୟ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଏସିଆ ମହାଦେଶର ସର୍ବପୁରାତନ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଗଢ଼ି ଉଠିଥିବା କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଶ୍ରେଣୀଗୃହର ଘର କାନ୍ଥ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଛି। ଉକ୍ତ ଶ୍ରେଣୀଗୃହରେ ମହାବିଦ୍ୟାଳୟର ଅବ୍ୟବହୃତ ଟେବୁଲ, ବେଞ୍ଚ ସହିତ ଅନ୍ୟାନ୍ୟ କାଠ ସାମଗ୍ରୀ ଥିଲା। ଘରର କାନ୍ଥଟି ମହାବିଦ୍ୟାଳୟକୁ ପ୍ରବେଶ କରୁଥିବା ରାସ୍ତା ଉପରକୁ ଲେଉଟି ପଡ଼ିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Bargarh ସହରସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ପୁଣି ଆନ୍ଦୋଳନ ତେଜି ଉଠିଛି। ହସ୍ପିଟାଲ ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ଏହି ଦାବି ନେଇ ଏକ ଶୋଭାଯାତ୍ରା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳ ଅଫିସ ଯାଇଥିଲା। ମୁଖ୍ୟମନ୍ତ୍ରୀ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘୋଷଣା କରିଥିବା ଯୋଗୁଁ ଏହି ଘୋଷଣା ମୁତାବକ ଉକ୍ତ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ହସ୍ପିଟାଲ ବଞ୍ଚାଅ ଅଭିଯାନର ଭବାନୀ ପ୍ରସାଦ ସାହୁ, ଅମିତାଭ ପାତ୍ର, ମେରିୟମ ବାର୍ଲା ପ୍ରମୁଖ ଏହାର ନେତୃତ୍ୱ ନେଇଥିବା ବେଳେ ବହୁ ସଂଖ୍ୟକ ମହିଳା, ପୁରୁଷ ସାମିଲ ହୋଇଥିଲେ। ତେବେ ସୂଚନା ଅନୁଯାୟୀ ବରଗଡ଼ ସହର ଉପକଣ୍ଠ ବରଡୋଲରେ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଦୀର୍ଘଦିନ ହେଲା କାର୍ଯ୍ୟକ୍ଷମ ହୋଇସାରିଛି। ତେବେ ସହରବାସୀଙ୍କ ବାରମ୍ବାର ଆନ୍ଦୋଳନ ଓ ଦାବି ପରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ CSC ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଡାକ୍ତରଖାନାରେ CSC ମୁତାବକ ଆବଶ୍ୟକୀୟ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନାହିଁ। ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବରଗଡ଼ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସମ୍ପ୍ରତି ତେଲେଙ୍ଗାନା ଉପରେ ଥାଇ ଦୁର୍ବଳ ହୋଇପଡ଼ିବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ଅତ୍ୟନ୍ତ ସକ୍ରିୟ ହୋଇଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଜାରି ହୋଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। Bureau report, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଲଗାଣ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା, ପ୍ରଖର ପାଣି ସ୍ରୋତରେ ଭାସିଗଲେ ଯୁବକ, ଭିଡିଓ ଦେଖି ଲୋକେ ଭୟଭୀତ। ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଶତ୍ରୁ ଦେଶ ପାକିସ୍ତାନ। ହମଲା ପାଇଁ ଟ୍ରେନିଂ ଦେଉଛି ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗ ଦେଲା ସୂଚନା। ବିକଳାଙ୍ଗ ଅବସ୍ଥାରେ ରୋଜଗାରିଆ ପୁଅ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ପାଇଁ ନିବେଦନ କଲେ ପ୍ରଶାନ୍ତ କମା। ବାଣପୁର ବନ ବିଭାଗ ହେଫାଜତରେ ଥିବା ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। କାଠଚୋର ସନ୍ଦେହରେ ବାଣପୁର ବନ ବିଭାଗ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ବ୍ୟକ୍ତି ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରୁଛି ଲଘୁଚାପ। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।